ଗଜପତି ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଆର ଉଦୟଗିରି ତହସିଲଦାର ଓ ପୋଲିସ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଛି। ଘଟଣାରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 7 ତାରିଖରେ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଅନୁଷ୍ଠିତ ହୋଇଥିବା ବିବାହ ଉତ୍ସବରେ କୋଭିଡ-19 ଗାଇଡଲାଇନକୁ ଖୁଲମଖୁଲା ଉଲ୍ଲଂଘନ କରି ବହୁ ସଂଖ୍ୟକ ଲୋକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ବିଷୟରେ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଜାଣିବା ପରେ ଘଟଣାସ୍ଥଳକୁ ଯାଇ ବିବାହ ଶୋଭାଯାତ୍ରାକୁ ବାରଣ କରିଥିଲେ। ସେତେବେଳେ ତହସିଲଦାର ଓ ଏସ୍ଆଇ ମୁକେଶ ଲାକ୍ରାଙ୍କ ସମେତ ପୋଲିସ ଉପରେ ଶୋଭାଯାତ୍ରାରେ ସାମିଲ ଥିବା ଲୋକେ ଆକ୍ରମଣ କରିଥିଲେ। ସେଥିରେ ତହସିଲଦାର ଓ ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। ଘଟଣା ଘଟିବାର 10 ଦିନ ବିତିଯାଇଥିଲେ ମଧ୍ୟ ଆକ୍ରମଣକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୋଲିସ କେବଳ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ ଓ ବିଭିନ୍ନ ଯାନିଯାତ୍ରା ହେଉଥିବା ସ୍ଥାନଗୁଡ଼ିକରେ 144 ଧାରା ଜାରି କରୁଛି। କିନ୍ତୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ କର୍ତ୍ତବ୍ୟରତ ଥିବା ଜଣେ ତହସିଲଦାର କୋଭିଡ-19 ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କୁ ବାରଣ କଲାବେଳେ ଆକ୍ରମଣର ଶିକାର ହେଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ଜଣେ କରୋନା ଯୋଦ୍ଧା ଆକ୍ରମଣର ଶିକାର ହେଉଛନ୍ତି, ତେବେ ଜିଲ୍ଲାରେ କାର୍ଯ୍ୟ କରୁଥିବା ଅନ୍ୟମାନଙ୍କ ମନୋବଳ କେମିତି ଦୃଢ଼ ରହିବ? ତେଣୁ ତୁରନ୍ତ ଛେଳିଗଡ଼ଠାରେ ଆର ଉଦୟଗିରି ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଜପତି ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚର ସଦସ୍ୟ ଅଶୋକ ରଞ୍ଜିତ, ବୀର ଭାସ୍କର ପାଇକ, ପ୍ରଦୀପ ହରିଚନ୍ଦନ, ନରେନ୍ଦ୍ର କୁମାର ଜାନି, ଦାଶରଥୀ ମଣ୍ଡଳ, ଗଣେଶ ଦଳାଇ, ମଲ ନାୟକ ଓ ଶତ୍ରୁଘ୍ନ ନାୟକଙ୍କ ସମେତ ବହୁ ସଦସ୍ୟ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ସେମାନେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଅଶୋକ ରଣଜିତ, ଗଜପତି ଜିଲ୍ଲା ନାଗରିକ ସୁରକ୍ଷା ସମିତିର ଜଣେ କାର୍ଯ୍ୟକର୍ତ୍ତା। ଗତ 7 ତାରିଖ ଦିନ ଛେଳିଗଡ଼ ଖ୍ରୀଷ୍ଟିଆନୀ ସାହିରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଯେଉଁ ମରଣାନ୍ତ ଆକ୍ରମଣ ହେଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତା ସହିତ ଗଜପତି ଜିଲ୍ଲାର ପ୍ରଶାସନିକୁ ଆମେ ଚେତେଇ ଦେଉଛୁ ଯେ ଏଠି ନିରୀହ ଆଦିବାସୀ, ବନବାସୀ, ନିରୀହ ଲୋକ ଉପରେ ଯେଉଁ ପ୍ରକାର ଜୁଲୁମ, ଜଣେ ମାସ୍କ ପିନ୍ଧିଲେ ତାକୁ 1000 ଟଙ୍କା ଫାଇନ୍, ଜଣେ ହେଲମେଟ୍ ନ ପିନ୍ଧିଲେ 2000 ଟଙ୍କା ଫାଇନ୍, ଜଣେ ରାସ୍ତାରେ ବୁଲୁଥିଲେ ତାକୁ ବାଡ଼େଇ ବାଡ଼େଇ ଘଉଡ଼େଇବା, ଜଣେ ବାହାରକୁ ଆସିଥିବ ତାକୁ କିଭଳି ଦଣ୍ଡ ଦେବା, ଏଇ ଯେଉଁ କାର୍ଯ୍ୟ ଚାଲିଥିଲା। ତେଣୁ ଆମେ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ, ତୁମ ପାଖରେ ଯଦି ଏତେ ପ୍ରଶାସନିକ ପାୱାର ଥିଲା, ତାହେଲେ ତୁମର ଅଫିସରମାନଙ୍କୁ ବାଡ଼େଇ ବାଡ଼େଇ ନୈନାନ୍ତ କରିଦେଲେ, ମୁଣ୍ଡ ଫଟେଇକି ତାଙ୍କୁ ମେଡ଼ିକାଲକୁ ପଠେଇଦେଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉନି କାହିଁକି?
ନରେନ୍ଦ୍ର କୁମାର ଜାନି, ନାଗରିକ ସୁରକ୍ଷା ସମିତି, ଗଜପତି ଜିଲ୍ଲା। ନା, ଏଇଥିପାଇଁ ତ ଆମେ ଗଜପତି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ଆମର କେତେକ ପ୍ରଶ୍ନ ଅଛି ଯେ ଅନେକ ଧାର୍ମିକ କାର୍ଯ୍ୟ, ଯାହାକି ଶିବରାତ୍ରି, ଶ୍ରୀରାମ ନବମୀ, ଏ ସମୟରେ ଦେଶରେ ଯେଉଁ ଚାଲିଥିବା କୋଭିଡ଼ କଟକଣାକୁ କଡ଼ାକଡ଼ି ଭାବରେ ଜିଲ୍ଲା ପ୍ରଶାସନ ପାଳନ କରି ମହେନ୍ଦ୍ରଗିରି ଚଢ଼େଇ ଦେଲେନି ବା ଭକ୍ତମାନଙ୍କୁ ସୁଯୋଗ ଦିଆଗଲା ନାହିଁ। ପୁଣି ଗୋସାଣୀ ବ୍ଲକର ବିନଳା ଏବଂ ଯାଜପୁରରେ ଠାକୁରାଣୀ ଯାତ୍ରା କରେଇ ଦିଆଗଲା ନାହିଁ କି ମୋହନା ବ୍ଲକର ଯେଉଁ ହନୁମାନ ମନ୍ଦିର ଅଛି, ସେ ମାଣିକପୁର ହନୁମାନ ମନ୍ଦିରରେ ମନ୍ଦିର ପ୍ରତିଷ୍ଠା ମଧ୍ୟ କରେଇ ଦିଆଗଲାନି। କଡ଼ାକଡ଼ି ଭାବରେ ତାକୁ ବିରୋଧ କରାଗଲା ଏବଂ ବନ୍ଦ କରିଦିଆଗଲା। କିନ୍ତୁ ଗତ 7 ତାରିଖ ଦିନ ଯେଉଁ ଏକ ବାହାଘରକୁ ନେଇକି ହଜାର ହଜାର ଲୋକଙ୍କୁ ଏକାଠି କରାଇବା ଏବଂ କାର୍ଯ୍ୟରତ ତହସିଲଦାରଙ୍କୁ ଖାଲି ଆକ୍ରମଣ କରିନାହାନ୍ତି, ମରଣାତ୍ମକ ଆକ୍ରମଣ କରିବା ଏବଂ ସେଠିକାର ପୋଲିସ ଅଧିକାରୀମାନଙ୍କୁ ଯେଉଁ ଆକ୍ରମଣ କରିବା ଏକ ନିନ୍ଦନୀୟ ବିଷୟ। ତ ମୁଁ ପ୍ରଶାସନକୁ ଏତିକି ପଚାରିବାକୁ ଚାହେଁ, ଯଦି ଏଇଠି ହିନ୍ଦୁ ଧାର୍ମିକ ପୀଠ ଗୁଡ଼ାକୁ କାର୍ଯ୍ୟ ଗୁଡ଼ାକୁ ବନ୍ଦ କରିଦିଆଯାଉଛି, ଏଇଭଳିଆ ପ୍ରଶାସନିକ ଅଧିକାରୀମାନଙ୍କ ଆକ୍ରମଣ ପରେ ପ୍ରଶାସନିକ ଅଧିକାରୀମାନେ ଚୁପ୍ କି ରହିବା ଏ ଆମ ଜିଲ୍ଲା ପାଇଁ ଏକ ନିନ୍ଦାର ବିଷୟ।
ପ୍ରଦୀପ କୁମାର ହରିଚନ୍ଦନ, 7/5/2021 ସନ୍ଧ୍ୟା 6 ଘଣ୍ଟା ଅଧେ ସମୟରେ ଛେଳିଗଡ଼ ଖ୍ରୀଷ୍ଟିଆନ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେଉଁ ତହସିଲଦାର ଆଉ ଯେଉଁଟା ଏସ୍ଆଇ ଲାକରା ବାବୁ ଆଉ ସେଠୀ, ଏମାନେ ଯେଉଁ ଖ୍ରୀଷ୍ଟିଆନ ସାହିରେ ଯେଉଁ କୋଭିଡ଼ ନିୟମ ଯେଉଁ ଭଙ୍ଗ କରିବା ପାଇଁ ଯେଉଁ ଯାଇଥିଲେ, ଏମାନେ ଯେଉଁ ମାଡ଼ ମାରିଛନ୍ତି, ମାଡ଼ ମାରି ଯେଉଁ ଆହତ କରିଛନ୍ତି, ସେମାନଙ୍କ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ।
ବୀର ଭାସ୍କର ପାଇକ, ଗଜପତି ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଆଜି ଏକ ପ୍ରତିବାଦ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଏକ ଦାବି ଉପସ୍ଥାପନ କରିବାକୁ ଯାଉଛି, ଯାହାକି ଗତ 7/5/2021ରେ ଆମ ରାଉଦଗିରି ବ୍ଲକ ଛେଳିଗଡ଼ ଖ୍ରୀଷ୍ଟିଆନ ସାହିରେ ଏକ କର୍ମରତ ତହସିଲଦାରଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା। ଏତେ ବଡ଼ ଦେଶରେ ସମସ୍ତ ନାଗରିକଙ୍କ ସୁରକ୍ଷା ନିମନ୍ତେ ବର୍ତ୍ତମାନ ଦୀର୍ଘ 18 ମାସ ହେଲା ଯେଉଁ କୋଭିଡ଼ର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ତହସିଲଦାର ଶ୍ରୀ ସ୍ମୃତିରଞ୍ଜନ ଶତପଥୀଙ୍କୁ ସେଠାରେ ମାରଣାନ୍ତକ ଆକ୍ରମଣ ହେଇଥିଲା। କିନ୍ତୁ ଆଜିକି ଠିକ୍ 10 ଦିନ ହେଲାଣି ସେଇ ଦୋଷୀମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।